ନନ୍ଦନକାନନରୁ ଆସିଲା ଖୁସି ଖବର। ଧଳା ରଙ୍ଗର ବାଘୁଣୀ ମୌସୁମୀ ଠାରୁ ଦୁଇଟି ଶାବକ ଜନ୍ମ ହୋଇଛନ୍ତି। ଶାବକ ଦୁଇଟି ଜନ୍ମ ନେବା ଫଳରେ ପ୍ରାଣୀ ଉଦ୍ୟାନରେ ମୋଟ ବାଘ ସଂଖ୍ୟା 29କୁ ବଢ଼ିଛି। ଏମାନଙ୍କ ମଧ୍ୟରେ ଦୁଇ ଶାବକ ସହିତ 17 ମହାବଳ ବାଘ ଏବଂ 10 ବାଘୁଣୀ ଅଛନ୍ତି। ସେଭଳି ଛଅଟି ଧଳା ବାଘଙ୍କ ମଧ୍ୟରେ ତିନିଟି ମହାବଳ, ଦୁଇଟି ବାଘୁଣୀ ଓ ଗୋଟିଏ ଲିଙ୍ଗ ଚିହ୍ନଟ ହୋଇନଥିବା ଶାବକ ରହିଛି। ଏଥିସହିତ ଚାରିଟି ବିରଳ କଳା ରଙ୍ଗର ବାଘଙ୍କ ମଧ୍ୟରେ ତିନିଟି ମହାବଳ, ଗୋଟିଏ ବାଘୁଣୀ ରହିଛି। ନନ୍ଦନକାନନରୁ ଆସିଲା ଖୁସି ଖବର। ଧଳା ରଙ୍ଗର ବାଘୁଣୀ ମୌସୁମୀ ଠାରୁ ଦୁଇଟି ଶାବକ ଜନ୍ମ ହୋଇଛନ୍ତି। ଶାବକ ଦୁଇଟି ଜନ୍ମ ନେବା ଫଳରେ ପ୍ରାଣୀ ଉଦ୍ୟାନରେ ମୋଟ ବାଘ ସଂଖ୍ୟା 29କୁ ବଢ଼ିଛି। ଏମାନଙ୍କ ମଧ୍ୟରେ ଦୁଇ ଶାବକ ସହିତ 17 ମହାବଳ ବାଘ ଏବଂ 10 ବାଘୁଣୀ ଅଛନ୍ତି। ସେଭଳି ଛଅଟି ଧଳା ବାଘଙ୍କ ମଧ୍ୟରେ ତିନିଟି ମହାବଳ, ଦୁଇଟି ବାଘୁଣୀ ଓ ଗୋଟିଏ ଲିଙ୍ଗ ଚିହ୍ନଟ ହୋଇନଥିବା ଶାବକ ରହିଛି। ଏଥିସହିତ ଚାରିଟି ବିରଳ କଳା ରଙ୍ଗର ବାଘଙ୍କ ମଧ୍ୟରେ ତିନିଟି ମହାବଳ, ଗୋଟିଏ ବାଘୁଣୀ ରହିଛି।